ବର୍ତ୍ତମାନ ଆପଣମାନଙ୍କର ଯୋଉ ଅବସ୍ଥା ସବୁ, ଯୋଉ ପିଲାମାନେ ପାଠ ପଢୁଛନ୍ତି, ମୁଁ ବି ତାଙ୍କୁ ଦୋଷ ବି ଦେଇପାରିବିନି, କାରଣ ଆପଣମାନଙ୍କର ଏତେ କମ୍ପିଟିସନ ହଉଛି, ସେ ଯଦି 18-20 ଘଣ୍ଟା ନ ପଢିବେ ତାଙ୍କୁ ଚାକିରି ମିଳିବନି। କିନ୍ତୁ ତାଙ୍କର ମ୍ୟାରେଜ ଏଜ୍ ବେଳକୁ ଆକ୍ଚୁଆଲି ତାଙ୍କର ଏଜ୍ ହଉଛି 50। ତୁମର ଏବେ ବିବାହ କେତେ ବୟସରେ? 25, 26 ନା 25 ତ ବାହା ହଉନାହାନ୍ତି, 28, ଚାକିରି ବାକିରି କଲେ ବିବାହ ହେବେ। ୟାଙ୍କର ବୟସ ସେତେବେଳକୁ 26, 28, 30 ଭିତରେ ବିବାହ ହଉଛନ୍ତି, କିନ୍ତୁ ଆକ୍ଚୁଆଲି ତାଙ୍କ ଏଜ୍ 30 ନୁହେଁ, ସବୁ ବାନପ୍ରସ୍ଥୀ, ମାନେ 50 ବୟସରେ ବାହା ହଉଛନ୍ତି। ତୁମର I କାର୍ଡରେ ଅଛି କେତେ? 30, କିନ୍ତୁ ତୁମର ଏଜ୍ ହଉଛି 50। କେମିତି ଏଜ୍ 50 ହେଲା? ନା, ଯେତିକି ଲୋଡ ନେଇଗଲେ ଆପଣମାନେ, ଯେହେତୁ ରାତିରେ ପଢିଲେ, ଯେତିକି ପାଠ ପଢ, ଆପଣ ଏନର୍ଜି ବଡିରୁ ଯେତିକି ଏକ୍ସଟ୍ରାକ୍ଟ ହେଇଗଲା, ଆପଣଙ୍କର ମାଇଣ୍ଡର ଇରିଟେସନ, ମାଇଣ୍ଡର କାପାସିଟି, ଇଣ୍ଟେଲିଜେଣ୍ଟର କାପାସିଟି ହେଟା ଗୋଟେ 50 ଇୟରର। ସେଥିପାଇଁ ବର୍ତ୍ତମାନ ଦେଖ, ପୁଅ ଝିଅ ଯେତେବେଳେ ମ୍ୟାରେଜ କରି ଯାଉଛନ୍ତି, ୱିଦିନ୍ 1-2 ଇୟର ଭିତରେ ତାଙ୍କର ଆସିଯାଉଛି ଇରିଟେସନ, ମାଡ଼ାପିଟି, ଗଣ୍ଡଗୋଳ, କୋର୍ଟ କେସ୍। ଏର କାରଣ ହଉଛି କାରଣ ସେମାନେ ଗୋଟେ ରିଟାୟାର୍ଡ ଏଜରେ ମ୍ୟାରେଜ କରୁଛନ୍ତି। ତାଙ୍କୁ ଖାଲି ପେନ୍ ଆଣ୍ଡ ପେପର ରହି 30 ଇୟର୍ସ, ଆକ୍ଚୁଆଲି 30 ଇୟର୍ସ ନାହିଁ, ସେମାନେ ଏତେ ଏନର୍ଜି ଏକ୍ସଟ୍ରାକ୍ଟ କରୁଛନ୍ତି କେବଳ ଏଇ ପାଠ ପଢିବା ପାଇଁ ଆଉ ଜବ୍ ପାଇଁ, ଯଦି ନା ବଡିରେ ଇରିଟେସନ।